ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ରେସିପି ନେଇକି ଆସିଛି। ଆଶା କରୁଛି ଯେ ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ପସନ୍ଦ ଆସିବ। ତ ଆଜି ମୁଁ ଆଣିଛି ଢୋକଲାର ରେସିପି। ବିରି ଚାଉଳରେ ଆମେ କେମିତି ଢୋକଲା ବନେଇବା, ମୁଁ ତା'ର ପ୍ରସ୍ତୁତ ପ୍ରଣାଳୀ ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏଇଠି ମୁଁ ବିରି ଆଉ ଚାଉଳର ବ୍ୟାଟର୍ ନେଇଯାଇଛି। ଆପଣ ଯେମିତି ପିଠା ବନାଉଛନ୍ତି ଆମ ଘରେ, ଇଟଲିର ପାଗ ଯେମିତି କରୁଛନ୍ତି, ସେମିତି ମୋଟା ବ୍ୟାଟର୍ ଥାଇକିରି ବିରି ଚାଉଳ ନେବେ। ଆପଣମାନେ ତ ସମସ୍ତେ ଓଡ଼ିଆ ଘରେ ଇଟଲି ଚକୁଳି ବନାଉଥିବେ ଆଉ ନିଶ୍ଚୟ। ସେଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଇଛି, ଦେଖନ୍ତୁ। ତାପରେ ତାକୁ ଭଲସେ ଗୋଳେଇ ଦେଲି। ଆଉ କିଛି ଅଦା କାଟିକିରି ଆଉ କଞ୍ଚା ଲଙ୍କା ନେଇଯାଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେଟାକୁ ଆମେ ସେଇ ବ୍ୟାଟରରେ ମିଶାଇଦେବା ଭଲ ଭାବରେ। ଆମେ ଯେକୌଣସି ଜିନିଷ ବି ମିଶାଇବା, ଆମେ ତାକୁ ଭଲ ଭାବରେ ମିକ୍ସ କରିବା, ତ ସବୁ ଜିନିଷଟା ଭଲରେ ହେବ। ତ ଦେଖନ୍ତୁ, ଏଇଠି ମୁଁ ତାକୁ ଅଦା ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ମିକ୍ସ କରିଦେଉଛି। ତ ଏଇଠି କିଛି ବେସନ ମୁଁ ନେଇଛି। ଆପଣ ଯେତିକି ପରିମାଣରେ ବିରି ଚାଉଳ ନେବେ, ତା ଅନୁସାରେ ଆପଣ ବେସନ ନେବେ। ମୁଁ ଗୋଟେ ଛୋଟ ବାଉଲରେ ବେସନ ନେଇଛି। ବେସନକୁ ଆପଣ ଧ୍ୟାନ ରଖିକି ଭଲ ଭାବରେ ମିକ୍ସ କରିବେ ବିରି ଚାଉଳରେ, ତାପରେ ଯାଇକି ଢୋକଲାଟି ଆପଣଙ୍କର ଭଲସେ ହେବ। ବର୍ତ୍ତମାନ ମୁଁ ଭଲସେ ତାକୁ ମିକ୍ସ କରିଦେଉଛି, ଯେମିତିକି ତା'ର ବିଣ୍ଡା ବିଣ୍ଡା ହେଇକି ନ ରୁହେ, ସେମିତି ଧ୍ୟାନ ଦେବେ। ଭଲ ଭାବରେ ମିକ୍ସ କରିବେ ବେସନ ସାଙ୍ଗ ବେସନକୁ ବିରି ଚାଉଳରେ। ମୁଁ ଏମିତି ଭଲ ଭାବରେ ମିକ୍ସ କରିଦେଉଛି, ଦେଖନ୍ତୁ। ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ତାକୁ କିଛି ଘଣ୍ଟା ଆମେ ରଖିଦେବା ଫ୍ରିଜରେ। ଦେଖନ୍ତୁ, ମୁଁ କିଛି 3ରୁ 4 ଘଣ୍ଟା ଫ୍ରିଜରେ ରଖିକି ବର୍ତ୍ତମାନ ମୁଁ ତାକୁ କାଢ଼ି ଦେଇଛି। ଏବେ ବର୍ତ୍ତମାନ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ମୁଁ ତ ଏଇଠି ଗୋଟେ ପାତ୍ରରେ ପାଣି ଦେଇଦେଇଛି। ପାଣି ଟିକିଏ ଗରମ ହେଇଗଲା ପରେ ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ତାପରେ ଗୋଟେ ପ୍ଲେଟ୍, ଫ୍ଲାଟ୍ ପ୍ଲେଟ୍ରେ ଏମିତି ମୁଁ ତେଲ ଦେଇକି ସେ ଯେଉଁ ବ୍ୟାଟର୍ ନେଇଥିଲି, ସେ ବ୍ୟାଟର୍କୁ ଦେଇଦେଇଛି। ଆପଣ କିଛି ଗ୍ୟାପ୍ ରଖିକି ବ୍ୟାଟର୍ ଦେବେ। ତାପରେ ଗୋଟେ ଫ୍ଲାଟ୍ ପ୍ଲେଟ୍, ଯେଉଁଟାକି ଫ୍ଲାଟ୍ ପ୍ଲେଟ୍ ମାନେ ଗ୍ୟାପ୍ କିଛି ବି ରହୁନଥିବ, ସେମିତି ଗୋଟେ ଫ୍ଲାଟ୍ ପ୍ଲେଟ୍ ଘୋଡ଼େଇବେ, ଯେମିତିକି ତା'ର ବାଷ୍ପଟା ବାହାରକୁ ନ ଯାଇପାରେ, ଭଲସେ ସିଝିବ। ତ ସେମିତି ମୁଁ ଘୋଡ଼େଇ ଦେଇଛି। ତ ଏଠି ଆମେ ଦେଖିଦେବା ଯେ କିଛି 10 ମିନିଟ୍ ରଖିବେ, ତାପରେ ଏମିତି ଦେଖିବେ ଛୁରୀ ଦେଇକି ଯେ ଛୁରୀରେ ଲାଗୁଛି କି ନାହିଁ। ଯଦି ଛୁରୀରେ ନ ଲାଗୁଛି, ତାହେଲେ ସେ ପୁରାପୁରି ମାନେ ହେଇଗଲାଣି ବୋଲି ଭାବିବେ ଆପଣ। ତ ମୁଁ ଏମିତି ଆମର ବର୍ତ୍ତମାନ ଢୋକଲାଟା ହେଇଗଲାଣି, ତ ମୁଁ ବାହାର କରିଦେଇଛି। ତାକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିବେ। ଥଣ୍ଡା ନହେଲେ ସେଇଟା ଭଲସେ ବାହାରି ପାରିବନି, ଭାଙ୍ଗିଯିବ। ତ ଆପଣ ତାକୁ ଥଣ୍ଡା ହେଲା ପର୍ଯ୍ୟନ୍ତ 10ରୁ 15 ମିନିଟ୍ ଫ୍ୟାନ୍ ଦେଇଦେବେ ଟିକେ। ମୁଁ ଏମିତି ତାକୁ ରଖିଦେଇଛି, ଦେଖନ୍ତୁ, ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବେ। ତ ମୋର ଆଉ ଟିକେ ବ୍ୟାଟର୍ ବଳିଥିଲା, ତ ମୁଁ ଆଉ ଗୋଟେ ପ୍ଲେଟ୍ ନେଇଯାଇଛି। ସେଥିରେ ଟିକେ ଭଲସେ ଅଏଲ୍ ଦେଇଦେଉଛି। ଛୋଟ ପ୍ଲେଟ୍ଟେ ନେଇଯାଇଛି, ସେଥିରେ ଆଉ ଟିକେ ଦେଇଦେଇଛି ସେ ବ୍ୟାଟର୍, ଆଉ ତାକୁ ବି ସେମିତି ସେମ୍ ପ୍ରୋସେସ୍ରେ ବସେଇ ଦେଇଛି। ଗ୍ୟାପ୍ ରଖିକି ଆପଣ ଦେବେ ବ୍ୟାଟର୍ଟା, ନହେଲେ ସେ ଫୁଲିକି ଚାରିଆଡ଼େ ହେଇଯିବ, ତ କିଛି ହେବନି। ତ ଏମିତି ମୁଁ ଦେଇଦେଇଛି। ଦେଖନ୍ତୁ, ଆମର ବର୍ତ୍ତମାନ ଦେଖନ୍ତୁ ଢୋକଲାଟି ବାହାରି ପଡ଼ିଲା ଥଣ୍ଡା ହେଇଗଲା ପରେ। ତାପରେ ତାକୁ ଆମେ ମାନେ ଛୁରୀରେ କାଟିବା, ଛୋଟ ଛୋଟ ପିସ୍ କରିକି ଆମେ କାଟିଦେବା, ଯେମିତିକି ଖାଇବାକୁ ଆପଣଙ୍କୁ ଭଲ ଲାଗେ ଯେଉଁ ସେପ୍ରେ। ଏମିତି ମୁଁ କରିଦେଇଛି, ଦେଖନ୍ତୁ। ଦେଖନ୍ତୁ, ବହୁତ ସଫ୍ଟ ହେଇଛି, ସ୍ପଞ୍ଜି ସ୍ପଞ୍ଜି ହେଇଛି। ତ ଏବେ ଆମେ ତାକୁ ଛୁଙ୍କ ଦେବା। ତ ମୁଁ କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା ନେଇଯାଇଛି। ଏମିତି ଗୋଟେ ଫୁଟଣ ଫୁଟେଇବା ପାଇଁ ମୋର ଏମିତି ଗୋଟେ ଅଛି, ତ ସେଥିରେ ମୁଁ ତାକୁ ବସେଇ ମାନେ ଗ୍ୟାସ୍ରେ ବସେଇ ଦେଇଛି। ସେଥିରେ ତେଲ ଦେଇଦେବା। ତେଲ ଦେଇଗଲା ପରେ ତାକୁ ଫୁଟଣ ଦେଇଦେବା। ଫୁଟଣ ଫୁଟିଗଲା ପରେ ଭଲ ଭାବରେ ଆମେ ଭେରସୁଙ୍ଗା ପତ୍ର ଦେବା। ଭେରସୁଙ୍ଗା ପତ୍ର ଟିକେ ଫୁଟିଗଲା ପରେ ତା ଆମର କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଇଦେବା। ତାପରେ ସେ ଫୁଟଣକୁ ଆମେ ଏମିତି ଢୋକଲା ଉପରେ ଦେଇଦେବା। ଫୁଟଣ ଛୁଙ୍କଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ତ ଏମିତି ପ୍ରସ୍ତୁତ ହେଇଗଲା। ତ ଆପଣମାନେ ବିଭିନ୍ନ ପ୍ରକାର ଚଟଣିରେ ବି ଖାଇପାରିବେ, ଧନିଆ ଚଟଣି, ବାଦାମ ଚଟଣି, ବୁଟ ଚଟଣି। ତ ମୋତେ ଟିକେ ତରକାରୀରେ ଯେତେ ଚଟଣି ଖାଇଲେ ମୋତେ ଟିକେ ତରକାରୀରେ ଖାଇବାକୁ ଭଲ ଲାଗେ। ତ ମୁଁ ଏମିତି କୋବି ତରକାରୀରେ ଖାଉଛି। ତ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟସରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।